କଳ୍ପନା ଯୋଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଡାଇବେଟିସ୍ ଡିଜିଜ୍ କିପରି ଯୌଗିକ ଉପାୟରେ କ୍ୟୁର କରିପାରିବା, ସେଇ ବିଷୟରେ ଅଧିକ ଜାଣିବା। ଡାଇବେଟିକ୍ ଗୋଟିଏ ଏମିତି ଡିଜିଜ୍, ଯୋଉଟାକି ସାଧାରଣତଃ ଲୋକମାନଙ୍କ ମନରେ ଧାରଣା ରହିଛି ଯେ ଏହା କେବେ କ୍ୟୁର ହବ ନାହିଁ, କଣ୍ଟ୍ରୋଲ ହେଇକି ରହିବ, ଜୀବନ ସାରା ସେ ମେଡିସିନ ହିଁ ଖାଇଥାନ୍ତି। ତ ମେଡିସିନ ପ୍ରଭାବରେ ଅନ୍ୟାନ୍ୟ ପ୍ରୋବ୍ଲେମ ସବୁ ଦେଖା ଦେଇଥାଏ। କିଡନୀ, ହାର୍ଟ ଏସବୁ ମଧ୍ୟ ଧୀରେ ଧୀରେ ସବୁ ଅର୍ଗାନ ସବୁ ଫେଲର ହବାକୁ ଲାଗିଥାଏ। ବିଭିନ୍ନ ଅନ୍ୟାନ୍ୟ ଡିଜିଜ ମଧ୍ୟ ଦେଖା ଦେଇଥାଏ ଡାଇବେଟିସ୍ ପାଇଁ ଆଉ ତାର ମେଡିସିନ ପାଇଁ କଣ୍ଟିନ୍ୟୁଟି କଲେ। ତେଣୁ ଆସନ୍ତୁ ଜାଣିବା କିପରି ଡାଇବେଟିସକୁ ଆମେ ଯୋଗ, ଆୟୁର୍ବେଦିକ ଆଉ ଘରୋଇ ଉପଚାର ମାଧ୍ୟମରେ କ୍ୟୁର କରିପାରିବା, କଣ୍ଟ୍ରୋଲ ନୁହେଁ, କ୍ୟୁର କରିପାରିବା। ସେଥିପାଇଁ କଣ କଣ ଉପାୟ କରିବାକୁ ହେବ, ଆସନ୍ତୁ ଅଧିକ ଜାଣିବା। ଆଜି ପ୍ରଥମେ ଜାଣିବା ଡାଇବେଟିସ୍ ପାଇଁ କଣ ପ୍ରାଣାୟାମ କରିବାକୁ ହେବ। କପାଳ ଭାରତୀ ସବୁଠାରୁ ଅଧିକ ଅସରଦାର ପ୍ରାଣାୟାମ ଡାଇବେଟିସ୍ ପାଇଁ। କିନ୍ତୁ ଖାଲି କପାଳ ଭାତି କଲେ ସେତେ ଲାଭଦାୟକ ହେବ ନାହିଁ। କପାଳ ଭାତି ସହିତ ଆମେ ଯଦି ଆସନକୁ କରିବା, ତାହେଲେ ଅଧିକ ଲାଭଦାୟକ ହେବ। ଏମିତି ତ କପାଳ ଭାତି ଅଧଘଣ୍ଟାରୁ ଘଣ୍ଟାଏ ନିହାତି ଡାଇବେଟିସ୍ ପାଇଁ କରିବାକୁ ହୋଇଥାଏ, କିନ୍ତୁ ଆସନ ସହିତ କଲେ ମଧ୍ୟ ଅଧଘଣ୍ଟାଏରୁ 50 ମିନିଟ ପର୍ଯ୍ୟନ୍ତ ଲାଗିଥାଏ ସମୟ। କପାଳ ଭାତି ବି ତା ଦେହରେ ହେଇଯାଇଥାଏ।
ପ୍ରତ୍ୟେକ ଆସନରେ ଆପଣ 1 ମିନିଟରୁ କରିବେ, ଧୀରେ ସମୟ ବଢାଇ ବଢାଇ ସେଟାକୁ 5 ମିନିଟ ପର୍ଯ୍ୟନ୍ତ ସମୟ ନେଇଥିବେ। ଏହିପରି ଭାବେ କଲେ, ମୁଁ ଯେତେ ସବୁ ଆସନ ବତଉଛି, ଅଟୋମେଟିକ 50 ମିନିଟ ପର୍ଯ୍ୟନ୍ତ ସମୟ ଲାଗି ଯାଇଥାଏ।
ମଣ୍ଡୁକାସନ, ବକ୍ରାସନ, ପବନ ମୁକ୍ତାସନ, ଯୋଗ ମୁଦ୍ରା ଆସନ, ଶଶକାସନ।
ମଣ୍ଡୁକାସନର ଦୁଇଟି ପୋଜ ଅଛି। ଗୋଟେ ପୋଜ ଏମିତି ଭାବେ ହାତକୁ ମୁଠା କରିବେ, ନାଭିର ଦୁଇ ପାର୍ଶ୍ୱରେ ଦେଇକି ନିଶ୍ୱାସ ନେଇକି ପୁରା ଛାଡିଦବା। ତାପରେ ତଳକୁ ନଇଁ ପଡିବା, ମୁଣ୍ଡକୁ ଉପରକୁ ଉଠେଇ କପାଳଭାତି କରିବା। ନିଶ୍ୱାସ ବାହାର କରିଦବା, ତଳକୁ ନଇଁବା, ପେଟକୁ ନିକାଳିକି, ତାପରେ ତଳକୁ ନଇଁବା, ମୁଣ୍ଡକୁ ଉପରକୁ ଉଠେଇକି କପାଳଭାତି। ସେକେଣ୍ଡ ପୋଜ ହେଲା ନାହି ଉପରେ ବାମ ହାତ ଆଗ ଦବା, ତାପରେ ଡାହାଣ ହାତ ଦବା। ନିଶ୍ୱାସକୁ ସମ୍ପୂର୍ଣ୍ଣ ଭାବେ ବାହାର କରିଦବା, ପେଟ ଖଙ୍କାଳିକି ତଳକୁ ନଇଁକି ଉପରକୁ ମୁଣ୍ଡ ଉଠାଇକି କପାଳଭାତି କରିବା। ଏବେ ଆସନ୍ତୁ ଜାଣିବା ଶଶକାସନ। ଏବେ କରିବା ସେକେଣ୍ଡ ପୋଜ। ଗୋଡ ଦିଟାକୁ ଟିକେ ଫର୍ଚା କରିବା। ଗୋଟେ ଗୋଡ ତା ଉପରେ ମୋଡି ଦେବେ, ତା ଉପରେ ବସି ପଡିବେ, ଆଉ ଗୋଟେ ଗୋଡକୁ ଅପୋଜିଟ ରେ ଥୋଇବେ। ମନେ ରଖନ୍ତୁ, ଯୋଉ ଗୋଡ ଉପରେ ରହିଥିବ ସେଇ ହାତକୁ ପଛପଟେ ଭରା ଦେଇକି ରଖିବେ। ପ୍ରଥମେ ପ୍ରଥମେ ଟିକେ ଅସୁବିଧା ହବ, ଧୀରେ ଧୀରେ ଅଭ୍ୟାସ କଲେ ହେଇଯିବ। ସିଧା ଧରିବେ ନାହିଁ, ଅପୋଜିଟ ହାତରେ ଏମିତି ଧରିବେ ନାହିଁ, ବଙ୍କେଇବେ, ହାତକୁ ପଛପଟକୁ ନେଇକି ଧରିବାକୁ ଚେଷ୍ଟା କରିବେ। ତାପରେ ଅପୋଜିଟ ହାତକୁ ଚାହିଁବେ।
ଆଉ ଗୋଟେ ଗୋଡ଼ରେ କରିବା।
ଅପୋଜିଟ ହାତରେ ବୁଲେଇକି ଧରିବେ ଆଉ ଏଇ ହାତ ଯୋଉଟା ଭରା ଦେଇଥିବେ ତାକୁ ଅନେଇକି କପାଳଭାତି କରିବେ। ମୁଁ ଖାଲି ଅଳ୍ପ ଅଳ୍ପ କରିକି ଆପଣମାନଙ୍କୁ ଦେଖେଇ ଦଉଛି।
ଜାଣିବା ଯୋଗ ମୁଦ୍ରା ଆସନ।
ଗୋଟେ ହାତ ରଖିବା, ତାପରେ ଆଉ ଗୋଟେ ହାତ ରଖିବା, ତଳକୁ ନଇଁବା।
ବକ୍ରାସନର ଦ୍ୱିତୀୟ ପୋଜ।
ଆଉ ଗୋଟେ ଗୋଡ ଏପଟେ ଆଣିକି ରଖିବେ। ଯୋଉ ଗୋଡ ଉପରେ ଅଛି ସେଇ ହାତକୁ ପଛକୁ ରଖିବେ। ଅପୋଜିଟ ହାତରେ ସିଧା ଧରିବେ ନାହିଁ, ବଙ୍କା କରିକି ବୁଲେଇକି ଧରିବାକୁ ଚେଷ୍ଟା କରିବେ। ଯାହାର ଧରି ହବନି ଏମିତି ରହିବ, ଏମିତି ରହିବ। ଯାହାର ଯେମିତି ଯେତେ ବଡି ଫ୍ଲେକ୍ସିବୁଲ ଥିବ ସେଇ ହିସାବରେ ଧରିବେ। ତାପରେ ଅପୋଜିଟ ହାତକୁ ଚାହିଁ କପାଳଭାତି କରିବେ। ବକ୍ରାସନ ସେକେଣ୍ଡ, ଏଟା ଫାର୍ଷ୍ଟ ପୋଜ, ତାପରେ ସେକେଣ୍ଡ ପୋଜ। ପୁଣି ଆର ଗୋଡ ଲମ୍ବା କରିବେ, ଯୋଉ ଗୋଡ ଉପରେ ଅଛି ସେଇ ହାତ ପଛକୁ ନେବେ, ସିଧା ଧରିବେ ନାହିଁ, ବଙ୍କା କରିକି ଧରିକି କପାଳଭାତି କରିବେ ଏଇ ହାତକୁ ଚାହିଁକି।
ପବନ ମୁକ୍ତାସନ।
ଚିତେଇକି ଶୋଇବା, ଆଣ୍ଠୁକୁ ପେଟ ସହିତ ଚାପିକି ଧରିବା ଆଉ ମୁଣ୍ଡକୁ ଉପରକୁ ଉଠେଇକି ଆଣ୍ଠୁରେ ଲଗେଇବା ଆଉ କପାଳଭାତି କରିବା। ପ୍ରଥମେ ପ୍ରଥମେ ଏଇଟା ଟିକେ କରିବାକୁ ଅସୁବିଧା ହେଇଥାଏ, ଧୀରେ ଧୀରେ ଅଭ୍ୟାସ କଲେ ହେଇଯିବ। ଏକ ପାଦ ପବନ ମୁକ୍ତାସନ, ପୁଣି ଅପୋଜିଟ ପାଦରେ କରିବେ।
ପାଦମୁଷ୍ଠ ନାସା ସ୍ପର୍ଶାସନ।
ଏଇ ସବୁ ଆସନକୁ 1 ମିନିଟରୁ ଆରମ୍ଭ କରି 5 ମିନିଟ ପର୍ଯ୍ୟନ୍ତ କରିବାକୁ ହେଇଥାଏ।
ଡାଇବେଟିସ୍ ପାଇଁ ଆକୁପ୍ରେସର ବାମ ହାତର ଏଇ ରେଖାର ଜଷ୍ଟ ତଳେ ବାରମ୍ବାର ପେନ୍ ଦ୍ୱାରା, ପେନସିଲ୍ ଦ୍ୱାରା ଆକୁପ୍ରେସର କଲେ ବହୁତ ଲାଭ ମିଳିଥାଏ।
ଡାଇବେଟିସ୍ ପାଇଁ ଘରୋଇ ଉପଚାର। ଘରୋଇ ଉପଚାରରେ ପ୍ରତ୍ୟେକ ଦିନ ଗୋଟେ କାକୁଡି ଆଉ ଗୋଟେ ଟମାଟୋ ଆଉ ଗୋଟେ କଲରାକୁ ଜୁସ୍ କରିକି ପିଇବେ।
ପ୍ରତିଦିନ ଗିଲୋଇ କାଢ଼ା ପିଇବା ଉଚିତ।
ପ୍ରତ୍ୟେକ ଦିନ କିଛି ମେଥିକୁ ଭିଜେଇ ଦବା, ତାର ପାଣିକୁ ପିଇବା ଆଉ ସେ ମେଥିକୁ ଚୋବେଇ ଚୋବେଇ ଖାଇଦବା। ଏଇ ବିଜୟ ସାର ଗଛର ଛାଲିକୁ ଆଣିକି ପାଣିରେ ବତୁରେଇକି ସେଇ ପାଣିକୁ ମଧ୍ୟ ପ୍ରତ୍ୟେକ ଦିନ ପିଇ ପାରିବା। ଏବେ ଆସନ୍ତୁ ଜାଣିବା କଣ ଆୟୁର୍ବେଦିକ ଉପଚାର କରିବା ଡାଇବେଟିସ୍ ପାଇଁ। ଆୟୁର୍ବେଦିକରେ ମଧୁନାଶିନୀ ବଟିକୁ ଖାଇବାର 1 ଘଣ୍ଟା ପୂର୍ବରୁ ଗରମ ପାଣିରେ ଦୁଇ ଦୁଇଟା ଟ୍ୟାବଲେଟ ଖାଇବେ ଆଉ ମଧୁଗ୍ରିଟକୁ ଖାଇବା ପରେ ଗରମ ପାଣିରେ ଦୁଇ ଦୁଇଟା ଟ୍ୟାବଲେଟ ଖାଇବେ। ଏହି ଉପାୟ କଲେ ଆଉ ପ୍ରତ୍ୟେକ ଦିନ ପ୍ରାଣାୟାମ କରିବେ, ଆସନ ସବୁ କପାଳଭାତି ସହିତ କରିବେ, ଘରୋଇ ଉପଚାର ଯାହା କହିଲି ତାକୁ ସବୁ କରିବେ। ମଧୁନାଶିନୀ ମଧୁଗ୍ରିଟକୁ ପ୍ରତ୍ୟେକ ଦିନ ଖାଇବେ। ଏହି ଉପାୟ କଲେ 2ରୁ 3 ମାସ ଭିତରେ ଡାଇବେଟିସ୍ ପୁରା କ୍ୟୁର ହେଇଯିବ। ଆପଣ ଯଦି ପୂର୍ବରୁ କିଛି ମେଡିସିନ ଖାଉଥାନ୍ତି, ତାକୁ କିନ୍ତୁ ବନ୍ଦ କରିବେ ନାହିଁ, ତା ସହିତ ୟାକୁ ସବୁ ଜାରି ରଖିବେ। ତାପରେ ପ୍ରତ୍ୟେକ ସପ୍ତାହରେ ଥରେ ବ୍ଲଡ ଟେଷ୍ଟ କରିବେ। ସେଇ ହିସାବରେ ମେଡିସିନ ଆପଣ ଧୀରେ ଧୀରେ ଏଲୋପାଥି ବନ୍ଦ କରିକି ଏଇ ସବୁ ଉପାୟକୁ ଅଧିକରୁ ଅଧିକ କରିବେ। ଦେଖିବେ, 2ରୁ 3 ମାସ ଭିତରେ ଆପଣ ପୁରା ଡାଇବେଟିସ୍ କ୍ୟୁର ହିଁ ହୋଇଯିବେ। ଗୋଟେ ସପ୍ତାହରୁ ଆପଣ ନିଜେ ଅନୁଭବ କରିପାରିବେ ଯେ ମୋର ଡାଇବେଟିସ୍ କମିବାକୁ ଆରମ୍ଭ କଲା। ତାପରେ ଆପଣ 2ରୁ 3 ମାସ ଭିତରେ ଡାଇବେଟିସ୍ ପୁରା କ୍ୟୁର କରିଦେବେ। ତାପରେ କିନ୍ତୁ ଆପଣଙ୍କୁ ଆଉ ଡାଇବେଟିସ୍ ପାଇଁ ଆୟୁର୍ବେଦିକ ଔଷଧ ଖାଇବାକୁ ପଡିବ ନାହିଁ। କିନ୍ତୁ ପ୍ରତ୍ୟେକ ଦିନ କିଛି ଏକ୍ସରସାଇଜ ସହିତ କପାଳଭାତି ନିଶ୍ଚୟ କରିବେ। କଲରା ଟମାଟର ଜୁସ୍ ତ ସବୁଦିନ ପିଇ ପାରିବେ, ମେଥିର ପାଣି ମଧ୍ୟ ଆପଣ ପିଇ ପାରିବେ, କିନ୍ତୁ ଆୟୁର୍ବେଦିକ ଔଷଧ ଆପଣଙ୍କୁ ଆଉ ଖାଇବାକୁ ପଡିବ ନାହିଁ। କିନ୍ତୁ ନିୟମିତ ଭାବରେ କରିବାକୁ ପଡିବ। ଯେପରି ଭାବେ ମୁଁ କହିଲି, ସେହିପରି ଭାବେ ଯଦି ନିୟମିତ ଆପଣ ନିୟମ ପାଳନ କରନ୍ତି, ତାହେଲେ ନିଶ୍ଚୟ ଡାଇବେଟିସରୁ ମୁକ୍ତ ହୋଇଯିବେ। ଏଇ ଭିଡିଓଟି ଆପଣଙ୍କୁ କିପରି ଲାଗିଲା କମେଣ୍ଟ କରି ଜଣାଇବେ। ଲାଇକ୍, ସେୟାର ଆଉ ସବସ୍କ୍ରାଇବ ନିଶ୍ଚୟ।